ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ପ୍ରାୟ କର୍ମଜୀବୀ ଅଟନ୍ତି। ସେମାନଙ୍କ ପାଖରେ ଏତେ ସମୟ ନଥାଏ ଯେ ପ୍ରତିଦିନ ରୋଷେଇ କରି ଅଫିସକୁ ଯିବେ। ତେଣୁ ଗୋଟିଏ ଓଳି ଅଧିକ ରୋଷେଇ କରି ଫ୍ରିଜରେ ରଖିଦେଇଥାନ୍ତି। ରାତିରେ ଆସିଲେ ସେଇ ଖାଦ୍ୟକୁ ଗରମ କରି ସେବନ କରନ୍ତି କିମ୍ବା ରାତିରେ ରୋଷେଇ କରି ସକାଳେ ଗରମ କରି ଖାଇଥାନ୍ତି। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ, ତେବେ ସାବଧାନ ହୋଇଯାଆନ୍ତୁ। ଏପରି କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟକୁ ଦ୍ୱିତୀୟ ଥର ପାଇଁ ଗରମ କରି ସେବନ କରିବା ଉଚିତ ନୁହେଁ। ଭାତ। ଖରାଦିନେ ରନ୍ଧାଯାଇଥିବା ଖାଦ୍ୟ ଶୀଘ୍ର ଖରାପ ହୋଇଥାଏ। ଏଥିମଧ୍ୟରୁ ଭାତ ଅନ୍ୟତମ। ଭାତକୁ ଅଧିକ ସମୟ ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ରଖିଲେ ସେଥିରେ ବ୍ୟାକ୍ଟେରିଆ ବୃଦ୍ଧି ହେବା କାରଣରୁ ଫୁଡ୍ ପଏଜନିଂ ହୋଇଥାଏ। ତେଣୁ ଭାତକୁ ଫ୍ରିଜରେ ରଖିବା ପାଇଁ ଭୁଲି ଯାଇଥିଲେ ଏହାକୁ ଦ୍ୱିତୀୟ ଥର ଗରମ କରି ଖାଆନ୍ତୁନି। ଆପଣ ଏହାକୁ ପଖାଳ କରିପାରିବେ। ଚାହା। ଅଧିକାଂଶ ଲୋକଙ୍କୁ ଚାହା ପିଇବା ପସନ୍ଦ। ତେଣୁ ସେମାନେ ଏକାଥରକେ ଅଧିକ ମାତ୍ରାରେ ଚାହା କରିଥାନ୍ତି ଓ ପରେ ଗରମ କରି ପିଅନ୍ତି। ଏପରି କରନ୍ତୁନି। ଚାହା ଦ୍ୱିତୀୟ ଥର ଗରମ କରି ପିଇଲେ ଏସିଡିଟି ଏବଂ ବ୍ୟାକ୍ଟେରିଆ ଉଚ୍ଚ ମାତ୍ରାରେ ସମସ୍ୟା ଦେଖାଦେଇପାରେ। ଏହାଦ୍ୱାରା ଚାହାରେ କାଫିନର ମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଓଲକୋବି ବା ସାଲଗମ। ଏଥିରେ ନାଇଟ୍ରେଟ୍ ଭଳି ପୋଷକ ତତ୍ତ୍ୱ ରହିଛି। ସାଲଗମକୁ ଦ୍ୱିତୀୟ ଥର ଗରମ କରି ସେବନ କରିଥିଲେ ଏଥିରେ ଥିବା ନାଇଟ୍ରେଟ୍ସ ନାଇଟ୍ରିକ୍ର ପରିବର୍ତ୍ତନ ହୋଇଥାଏ। ଏହା ଟକ୍ସିକ୍ ଅଟେ। ଫଳରେ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଛତୁ। ଅଧିକାଂଶ ଲୋକଙ୍କୁ ଛତୁ ବେଶ ପସନ୍ଦ। କିନ୍ତୁ ଏହାକୁ ଦ୍ୱିତୀୟ ଥର ଗରମ କରି ସେବନ କରିବା ଦ୍ୱାରା ସେଥିରେ ଥିବା ପ୍ରୋଟିନର ସ୍ୱରୂପ ବଦଳିଯାଏ, ଯାହାଦ୍ୱାରା ପାଚନ ଜନିତ ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ବ୍ୟାକ୍ଟେରିଆ ବୃଦ୍ଧି ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ପାଳଙ୍ଗ। ପାଳଙ୍ଗ ଶାଗରେ ନାଇଟ୍ରେଟ୍ ପୋଷକ ତତ୍ତ୍ୱ ଥାଏ। ଏହାକୁ ଦ୍ୱିତୀୟ ଥର ଗରମ କରିଲେ ନାଇଟ୍ରେଟ୍ ନାଇଟ୍ରାଇଟ୍ସରେ ପରିବର୍ତ୍ତନ ହୋଇଥାଏ ଏବଂ ଏହାକୁ ସେବନ କରିବା ଦ୍ୱାରା ମେଥେମୋଗ୍ଲୋବିନେମିଆ ହେବାର ଆଶଙ୍କା ଦେଖାଦେଇଥାଏ। ଏ ରୋଗରେ ଲାଲ ରକ୍ତ କଣିକାକୁ ପର୍ଯ୍ୟାପ୍ତ ମାତ୍ରାରେ ଅମ୍ଳଜାନ ବହନ କରିବାରେ ସମସ୍ୟା ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଅଣ୍ଡା। ପ୍ରୋଟିନର ଏକ ଉତ୍ତମ ଉତ୍ସ ଭାବେ ଜଣାଶୁଣା ହେଉଛି ଅଣ୍ଡା। ଏହାକୁ ଦ୍ୱିତୀୟ ଥର ପାଇଁ ଗରମ କରି ସେବନ କରିବା ଦ୍ୱାରା ପାଚନ ସମସ୍ୟା ଦେଖାଦେଇପାରେ। ଆଳୁ। ଆଳୁକୁ କେବେ ବି ଦ୍ୱିତୀୟ ଥର ପାଇଁ ଗରମ କରି ଖାଆନ୍ତୁନି। ଏହା ଫୁଡ୍ ପଏଜନିଂର କାରଣ ହୋଇପାରେ। ଏହା ସହିତ ଆଳୁର ସ୍ୱାଦ ମଧ୍ୟ ବିଗିଡ଼ି ଯାଇଥାଏ।